ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମହେନ୍ଦର। ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ବର୍ତ୍ତମାନ ଟାଇମ୍ ଆସି 6:30 ବାଜିଯାଇଛି। ମୁଁ ଯାଉଛି ବର୍ତ୍ତମାନ ପୂଜା କରିବି। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋ କଥା ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆଜି ହେଉଛି ଗେଟେଇ ମଙ୍ଗଳବାର। ମୁଁ ଯାଉଛି ବର୍ତ୍ତମାନ ପୂଜା କରିବି। ମୁଁ ଠାକୁରଙ୍କ ଘରେ ଚିତା ପକାଇ ଦେଇଛି। ମୁଁ ବର୍ତ୍ତମାନ ଯାଉଛି ପୂଜା କରିବି, ତାପରେ ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଠାକୁରଙ୍କ ଘରେ ପୂଜା କରୁଛି। ମୁଁ ଘରେ ପୂଜା କରିସାରିବା ପରେ ମୁଁ ଆସି ଦାଣ୍ଡରେ ପଣା ଦେଉଛି।
ବର୍ତ୍ତମାନ ପୂଜା ସରିଯାଇଛି। ମୁଁ ଯାଉଛି ଏବେ ମା ମଙ୍ଗଳାଙ୍କ ଦର୍ଶନ କରିବି, ତା ସହିତ ବାବା ଭୋଲା ବାବାଙ୍କୁ ବି ଦର୍ଶନ କରିବି। ଦୁଇଟା ମନ୍ଦିର ପାଖାପାଖି, ଏପଟରେ ମଙ୍ଗଳା ମନ୍ଦିର, ଏପଟରେ ଶିବ ଠାକୁର ଶିବ ମନ୍ଦିର, ଦୁଇଟି ମନ୍ଦିର ପାଖାପାଖି। ଯାଉଛି, ଠାକୁରଙ୍କ ଦର୍ଶନ କରିବି। ଠାକୁରଙ୍କ ଦର୍ଶନ କରି ଆସିଲେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଆପଣ ବି ଚାଲନ୍ତୁ, ଠାକୁରଙ୍କ ଦର୍ଶନ କରିବେ।
ନନା ଆସିବୁ ନା?
ଏଇ
ପାଦୁକା।
ଏ ବାବାଙ୍କୁ ନେଇଯିବେ।
ର, ବାବାଙ୍କୁ କହୁନୁ।
ପାଣି ନାହିଁ ଆ। ଏ ମାତ୍ର ପୂଜା କର। ସେଟା ମାରିବ। ଏଗୁଡ଼ା ଓହ୍ଲେଇ ଦେ, ଓହ୍ଲେଇ ଦେ।
ମୁଁ ବର୍ତ୍ତମାନ ମନ୍ଦିରରୁ ଆସିସାରିଛି। ମୁଁ ଯାଉଛି ବର୍ତ୍ତମାନ ଗେଟେଇ ପିଠା ପ୍ରସ୍ତୁତ କରିବି। ମୁଁ କେମିତି ଗେଟେଇ ପିଠା ପ୍ରସ୍ତୁତ କରୁଛି, ଚାଲନ୍ତୁ। ପ୍ରଥମେ ବିରି ଚାଉଳକୁ ମୁଁ ବାଟି ଦେଇଥିଲି, ସେଥିରେ ମୁଁ ଲୁଣ ପକାଇବି। ତାପରେ ତାକୁ ଭଲ ଭାବରେ, ଆପଣମାନେ ଯେତେବେଳେ ଗେଟେଇ ପିଠା କରିବେ ସେଇଦିନ ବାଟିବେ, ସାଙ୍ଗେ ସାଙ୍ଗେ ପିଠା କରିବେ। ଆଉ ତା ଆଗ ଦିନ ବାଟିକି ରଖିବେନି, ସେଇଦିନ ବାଟିବେ, ସାଙ୍ଗେ ସାଙ୍ଗେ ପିଠା କରିବେ। ତାପରେ କରେଇରେ ପାଣି ବସାଇବେ। କରେଇରେ ପାଣି ବସାଇ ପାଣି ଯେତେବେଳେ ଫୁଟୁଥିବ, ତାପରେ ସେଇ ଗେଟେଇ ପିଠା ଛୋଟ ଛୋଟ ଆକାର କରି ସେଥିରେ ପକାଇବେ। ତାପରେ ପିଠା ଆପେ ଆପେ ଭାସି ଆସିବ। ଭାସି ସାରିଲା ପରେ ତାପରେ ଆପଣମାନେ ସେଥିରେ ଲୁଣ, ଚିନି, ଆପଣ ଚାହିଁଲେ କ୍ଷୀର ଆଡ଼୍ କରିପାରିବେ, ନଡ଼ିଆ କୋରା, ତେଜପତ୍ର ଆପଣ ଯାହା ଚାହିଁବେ ତା ଆଡ଼୍ କରିପାରିବେ। ତାପରେ ପିଠା ଆମର ପ୍ରସ୍ତୁତ ହୋଇଯିବ। ଚାଲନ୍ତୁ, ପିଠା କେମିତି ପ୍ରସ୍ତୁତ ହୁଏ ମୁଁ ତ ଆପଣମାନଙ୍କୁ କହିଥିଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବିରି ଚାଉଳ ନେଇଛି। ଆପଣମାନେ ଯେତିକି ପରିମାଣର ଚାଉଳ ନେବେ, ତାଠାରୁ ଅଧିକ ପରିମାଣରେ ବିରି ନେବେ। ମୁଁ ବିରି ଚାଉଳକୁ ମିକ୍ସ କରିଦେଇଛି। ସେଥିରେ ମୁଁ ଲୁଣ ପକାଇ ଦେଇଛି। ଲୁଣ ପକାଇକି ଭଲ ଭାବରେ ଗୋଳାଇ ଦେବି। ଆପଣମାନେ ଏହାକୁ ସାଙ୍ଗେ ସାଙ୍ଗେ ପିଠଉ ଆପଣମାନେ ବହଳିଆ ରଖିବେ, ପାଣିଆ ରଖିବେନି। ବର୍ତ୍ତମାନ ଲୁଣ ଆମର ମିକ୍ସ ହୋଇଗଲା।
ବର୍ତ୍ତମାନ ମୁଁ ଗୋଟେ କରେଇ ନେଇଛି। କରେଇରେ ଚାଲନ୍ତୁ ମୁଁ ଦେଖାଇ ଦେଉଛି। କରେଇରେ ମୁଁ ଏଠି ପାଣି ବସାଇ ଦେଇଛି। ପାଣି ଫୁଟିବା ପାଇଁ ସମୟ ଲାଗିବ। ପାଣି ଫୁଟିଲା ବେଳେ ତାପରେ ଏ ପିଠା ଆମେ ତିଆରି କରିବା। ପାଣି ଟିକେ ଫୁଟିଯାଉ। ଦେଖନ୍ତୁ ସାଙ୍ଗମାନେ, ପାଣି ବର୍ତ୍ତମାନ ଫୁଟିଗଲାଣି। ତ ଲୁଣ ପକାଇବା। ମୁଁ ଲୁଣ ଆଗରୁ ପକାଇବା କଥା, ଆଗରୁ ପକାଇ ନଥିଲି। ତାପରେ ଏଇ ବିରି ଚାଉଳକୁ ଆପଣମାନେ ଏଇଭଳି ଆକାରରେ ଛୋଟ ଛୋଟ ଆକାରରେ କରି ଏଇଭଳି ଭାବରେ ପକାଇଦେବେ। ପାଣି ଯେତେବେଳେ ଅଧିକ ଆକାରରେ ଟିକେ ଫୁଟୁଥିବ, ସେତିକିବେଳେ ପକାଇବେ। ମୋର ପାଣି ଫୁଟିବା ଟିକେ କମ୍ ଅଛି, ସେଇଥିପାଇଁ ସେ ଟିକେ ଡେରିରେ ଟିକେ ଭାସିଲା। ଦେଖନ୍ତୁ, ମୋର ସବୁ ଗେଟେଇ ପିଠା ବର୍ତ୍ତମାନ ପାଣିରେ ଭାସୁଛି। ମୁଁ ଏଥିରେ ତେଜପତ୍ର ପକାଇ ଦେଉଛି। ଆପଣମାନେ ପିଠା ଯେତେବେଳେ ପକାଇବେ, ପାଣି ପୁରା ଫୁଟୁଥିବ ସେତିକିବେଳେ ପକାଇବେ। ପିଠା ସାଙ୍ଗେ ସାଙ୍ଗେ ପାଣିରେ ଭାସିବ। ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ କୋରା ପକାଇ ପାରିବେ। ମୁଁ ଏଥିରେ ନଡ଼ିଆ କୋରା ପକାଉ ନାହିଁ। ତାପରେ ମୁଁ ଏଥିରେ ଚିନି ପକାଇବି। ମୁଁ ଗେଟେଇ ପିଠା ତିଆରି କରିସାରି ଠାକୁରାଣୀଙ୍କୁ ଭୋଗ ଦେଇସାରିଛି। ଆଉ ଗେଟେଇ ପିଠା ବି ଖାଇଛି। ଗେଟେଇ ପିଠା ପଞ୍ଚାମୃତ ଭୋଗ ଆମେ ମା' ମୁଁ ଆମେ ଖାଇସାରିଛୁ। ଆଉ ମୁଁ ଯାଉଛି ଏବେ ଟିକେ ଖେଚୁଡ଼ି କରିବି ମୋ ପାଇଁ। ମା' ପିଠା ଖାଇବେ, ମୋ ପାଇଁ ଟିକେ ଖେଚୁଡ଼ି କରିବି। ଚାଲନ୍ତୁ, ମୁଁ ଖେଚୁଡ଼ି କେମିତି ତିଆରି କରୁଛି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପାଇଁ ଖେଚୁଡ଼ି କରିଦେଇଛି। ମୁଁ ଖରାବେଳ ପାଇଁ ମୁଁ ଖେଚୁଡ଼ି ଖାଇବି। ମୁଁ ଖେଚୁଡ଼ି ନେଇଯାଇଛି ମୋ ପାଇଁ ଖାଇବା ଲାଗି। ମୁଁ ବର୍ତ୍ତମାନ ଏବେ ଖରାବେଳ ପାଇଁ ଖେଚୁଡ଼ି ଖାଉଛି। ଆଉ ଭାଇନା ସେଠି ଖାଇକି ଆସି ଶୋଇଛନ୍ତି। ଭାଇନାଙ୍କ ନିମନ୍ତ୍ରଣ ଥିଲା। ମୁଁ ବର୍ତ୍ତମାନ ଖାଇସାରିଛି। ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି ସାଙ୍ଗମାନେ। ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।